କୁହାଯାଉ, ସେମାନେ ପରବର୍ତ୍ତୀ ପିଢ଼ିମାନଙ୍କୁ ସେମାନେ ଜାଣୁନାହାନ୍ତି ଯେ କିଏ
ଆଜି ପବିତ୍ର ବାବା ସାହେବଙ୍କର ଯେଉଁ ମହା ପରିନିର୍ବାଣ ଦିବସ, ଏହି ଦିବସ ଅତ୍ୟନ୍ତ ପକ୍ଷେ ଆମେ ମ୍ରିୟମାଣ ଯେ ବାବା ସାହେବ ଯେଉଁ ଉଦ୍ଦେଶ୍ୟ ନେଇ ଭାରତବର୍ଷର ସମ୍ବିଧାନକୁ ନିର୍ମାଣ କରିଥିଲେ, ସେ ସମ୍ବିଧାନ କାର୍ଯ୍ୟକାରୀ ହେବାର କିଛି ଦିନ ପରେ ବାବା ସାହେବ ଆମ ସମସ୍ତଙ୍କୁ
କିଏ ଆମକୁ ସେସବୁ ବିଷୟରେ ଜାଣୁନାହାନ୍ତି ପିଲାମାନେ। ତେଣୁକରି ନିଶ୍ଚିତ ରୂପରେ କଲେଜ ଲେବୁଲରେ, ଆଲୋଚନା ଚକ୍ର କରି ତାଙ୍କୁ ଏ ବିଷୟରେ ବୁଝେଇବା
ଠାରୁ ସେ ବିଦାୟ ନେଇଗଲେ। ତେଣୁ ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆଜି ମଧ୍ୟ ସାକାର ହୋଇପାରି ନାହିଁ, ଯାହା ଏକ ଇକ୍ୱାଲିଟି, ଲିବର୍ଟି, ଫ୍ରେଟର୍ନିଟି ଆଉ ସୋସିଆଲ ଜଷ୍ଟିସ୍ କଥା ଭାରତବର୍ଷର ସମ୍ବିଧାନରେ ସେ ଉଲ୍ଲେଖ କରିଥିଲେ ଯେ ଆଜି ଆମେ ସମସ୍ତେ ସମାନତାର ସହିତ ବଞ୍ଚିବା, ସମ୍ମାନର ସହିତ ବଞ୍ଚିବା ଏବଂ ଆମର ସମସ୍ତଙ୍କର ଅଧିକାରକୁ ଆମେ ସାବ୍ୟସ୍ତ କରିପାରିବା, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା।
କରାହଉଛି ସେ ଆହୁରି ବହୁଳ ଭାବରେ
ଏବଂ ବାବା ସାହେବ ଆମ୍ବେଦକର ସମ୍ବିଧାନ ଏତେ ଏକ ମହତ୍ତ୍ୱପୂର୍ଣ୍ଣ ସମ୍ବିଧାନ, ଆପଣମାନେ ସମସ୍ତେ ସେ ବାବଦରେ ଅନୁଭବ କରିବାର ଆବଶ୍ୟକତା ଅଛି ଯେ ଯେତେବେଳେ ଭାରତବର୍ଷର ସମ୍ବିଧାନ ଲେଖିବା ପୂର୍ବରୁ ବ୍ରିଟିଶର ଉପନିବେଶବାଦ ପରେ ଆମେ ଗଣତନ୍ତ୍ରର ସ୍ୱାଦକୁ ଚାଖି ନଥିଲୁ।
ମହାନ ବ୍ୟକ୍ତିତ୍ୱ ଲୋକମାନେ ଆସିଥିଲେ।
ଗଣତନ୍ତ୍ରର ସ୍ୱାଦକୁ ଚାଖିବା ବା ଗଣତନ୍ତ୍ରର ଜନନୀ ହିସାବରେ ଭାରତବର୍ଷକୁ ଗ୍ରହଣ କରାଯାଏ। ମାତ୍ର ଆଜି ସ୍ୱାଧୀନତାର 78 ବର୍ଷ ପରେ ବା ସମ୍ବିଧାନର ଯେଉଁ 76 ବର୍ଷ କାର୍ଯ୍ୟକାରୀ ହେବାର ଯଦି ଆମେ ଦେଖିବା, ଆଜି ବି ସେଇ ଗାଁ ଗହଳିରେ ସେଇ ଜାତି ପ୍ରଥା, ଯେଉଁ ଲୋକଙ୍କ ଭିତରେ ସମାନତା ନାହିଁ ଏବଂ ଆଜି ଦେଶର ସମସ୍ତ ସମ୍ପତ୍ତିକୁ ମାତ୍ର କେତେ ଜଣଙ୍କ ହାତରେ ଟେକି ଦିଆଯାଇଛି, ଯେଉଁମାନେ ଗଣତନ୍ତ୍ରକୁ ନିଜ କବ୍ଜାକୁ ନେଇଛନ୍ତି ବା ଯେଉଁମାନେ those people are doing a political democracy, ସେମାନେ ଆଜି ପଲିଟିକାଲ ଡେମୋକ୍ରେସି କରୁଛନ୍ତି, ରାଜନୈତିକ ଗଣତନ୍ତ୍ର ସେମାନେ କରୁଛନ୍ତି, ଯାହା ଫଳରେ ବାବା ସାହେବଙ୍କର ଯେଉଁ ସ୍ୱପ୍ନ ଥିଲା ସୋସିଆଲ ଡେମୋକ୍ରେସି, ସେ ସୋସିଆଲ ଡେମୋକ୍ରେସି ଆଜି ନାହିଁ। ଯଦି ସମ୍ବିଧାନରେ ବାବା ସାହେବ ଯାହା ଉଲ୍ଲେଖ କରିଥିଲେ, ଯଦି ତାକୁ ଗୋଟେ ଦିନ ବି କାର୍ଯ୍ୟକାରୀ କରାଯାଇଥାନ୍ତା, ତାହେଲେ ହୁଏତ ଆମ ସମାଜରେ ଏହି ଅସମତା ଆଜି ନଥାନ୍ତା। ଏ ଅସମତା ଆଜି ବି ଲାଗି ରହିଛି। ତେଣୁ ଏ ଅସମତାକୁ ଦୂର କରିବା ପାଇଁ ଆପଣମାନଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଏବଂ ଆପଣଙ୍କ ଦାୟିତ୍ୱଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସମ୍ବିଧାନକୁ ଆମେ ସମସ୍ତେ ପଢ଼ିବା।
ଏବଂ
51
ଏବଂ ସବୁଠୁ ବଡ଼ କଥା ଆଜି
ଘରେ ଯେଉଁ ଉଲ୍ଲେଖ କରାଯାଇଛି, ଆମେ ସମସ୍ତେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟରେ ବା ସେ ବାବଦରେ ଅଧିକ ଯତ୍ନବାନ ହେବା ବା ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟରେ ଯଦି ଆମେ ଆଗେଇବା, ଦେଶ ଆଗେଇବ।
ରାଜନୈତିକ ସମସ୍ତ ସାମାଜିକ ସମସ୍ତ
ଯଦି ଆପଣମାନଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି ଯେ 500ରୁ 1400 ଶତାବ୍ଦୀ ଭିତରେ ଯେଉଁଭଳି ଭାବରେ ୟୁରୋପରେ ଧର୍ମୀୟ ଅନ୍ଧକାରରେ ୟୁରୋପର ଅନ୍ଧକାର ଯୁଗ ସୃଷ୍ଟି ହେଇଥିଲା, ଆଜି ଯଦି ଆମେ ଭାରତବର୍ଷରେ ସେଇ ଧାର୍ମିକ ଭାବନାରେ, ସେଇ ସାମ୍ପ୍ରଦାୟିକତାବାଦରେ ଯଦି ବିଶ୍ୱାସ କରିବା, ଯଦି ଆମେ ବୈଜ୍ଞାନିକ ଚିନ୍ତା ଭାବନା ଭିତରକୁ ନ ନେବା ବା ଭାରତବର୍ଷ ସମ୍ବିଧାନକୁ ଯଦି ସେଇ ରାସ୍ତାରେ ଆମେ ଆଗେଇ ନ ନେବା, ତାହେଲେ ଭାରତବର୍ଷର ଆଗାମୀ ଦିନ ଗୋଟେ ଅନ୍ଧକାର ସମୟ ଆସୁଛି।
ତାଙ୍କ
ଆପଣମାନଙ୍କୁ ମୁଁ ଆଜି କହି ରଖିବା ପାଇଁ ଚାହୁଁଛି ଯେ ବାବା ସାହେବଙ୍କର 69ତମ ଯେଉଁ ମହାପରିନିର୍ବାଣ ଦିବସ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନେ।
Democratic Republic and to secure to all its citizens justice, social, economic and political liberty, thought and expression, belief, faith and worship, equality, status of opportunity, and to promote among them all fraternity, assert the dignity of the individual and the unity of the nation and the